एक पेड़ जय श्री राम, जय श्री राम, जय जय ଶ୍ରୀରାମ, ଜୟ ଜୟ ଶ୍ରୀରାମ, ହର ହର ମହାଦେବ, ହର ହର ମହାଦେବ, ଜୟ ଶ୍ରୀରାମ। ଜୟ ଶ୍ରୀରାମ, ଭାରତ ମାତା କି ଜୟ, ଭାରତ ମାତା କି।
ହାତରେ ହବନି, ସେଟା କଟିଯିବ ଗୋଡ଼ିଗୁଡ଼ା।
ଏବଂ ଏ ଗଛ ରୋପଣ ଯେଉଁ ଚାଲିଛି, ଆମ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ପ୍ରତିଜ୍ଞା କରିଛନ୍ତି 10 କୋଟି ଗଛ ଲାଗିବା ପାଇଁ, ତା'ର ଆମେ ଗୋଟେ ଛୋଟିଆ ପ୍ରୟାସ। ଆମର ପ୍ରିୟ ଭାଇ ପୁରଞ୍ଜନ ପାଢ଼ୀ, ଯିଏ ଅଲ୍ ଓଡ଼ିଶା ଟ୍ରକ୍ ୟୁନିୟନର ପ୍ରେସିଡେଣ୍ଟ, ତାଙ୍କୁ ଆମେ ଆସି ସହଯୋଗ କରୁଛୁ ଏବଂ ଆମେ ଆଶା କରୁଛୁ ସେ 1000 କ'ଣ ରଖିଛନ୍ତି, ଆମେ 10,000 ପର୍ଯ୍ୟନ୍ତ ଗଛ ଲଗେଇବାକୁ କରୁଛୁ।
ଆମେ ଆଜି ଟ୍ରକ ମାଲିକ ଆସୋସିଏସନ୍ ସଂଘ, ଓଡ଼ିଶା ମାଲିକ ଆସୋସିଏସନ୍ ସଂଘ ଯେଉଁ ଆରେଞ୍ଜମେଣ୍ଟ କରିଛନ୍ତି ବୃକ୍ଷରୋପଣ, ପ୍ରଧାନମନ୍ତ୍ରୀ ମୋଦି ଯେଉଁ ଡାକରା ଦେଇଛନ୍ତି "ଏକ ପେଡ଼ ମା କେ ନାମ", ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ଆରମ୍ଭ ହେଲା, ଆମେ ତାଙ୍କୁ ସହଯୋଗ କଲୁ ଆଉ ଏଇଟା ବଢ଼ିଆ ପ୍ରୋଗ୍ରାମ କରିଛନ୍ତି। ଆମ ତରଫରୁ ଆମେ ତାଙ୍କୁ ଆସି ସାହାଯ୍ୟ କଲୁ। ଆମ ଭାଇମାନେ, ସ୍ୱୟଂସେବକ ଭାଇମାନେ, 10 ଜଣ ସ୍ୱୟଂସେବକ ଆସି ଜଏନ୍ କରିଥିଲେ। ତ ଆମେ ଚେଷ୍ଟା କରିବୁ ଏ ଗଛ କେମିତି, ଯେମିତି ମା କେ ନାମ ଲଗାଉଛନ୍ତି, ନିଜ ମାଆକୁ ଯେମିତି ଯତ୍ନ ଦେଉଛନ୍ତି, ଏ ଗଛ ସେମିତି ଯତ୍ନ କରିବେ, ଯେମିତି ବର୍ଷେ ପରେ ଏଇଠି ଆସି ପୁଣି ଆଉ ଥରେ ଆମେ ସେଲିବ୍ରେସନ୍ କରିବା। ସେଇଟା ହିଁ ମୂଳ ଲକ୍ଷ୍ୟ ରହିବ। ଯେମିତି ଗଛ ମା କେ ନାମ ଜନ୍ମ, ମା ଆଉ ନିଜର ଯେମିତି ଗୋଟେ ପୁଅ ଝିଅଙ୍କୁ ଯେମିତି ଯତ୍ନ ଦିଅନ୍ତି, ଏ ଯତ୍ନ କରିବା, ଯେମିତି ବର୍ଷେ ପରେ ଏଇଟା ଆଉ ସେଲିବ୍ରେସନ୍ କରିବା।
ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଭଳିଆ ଆଗ୍ରହ ରହିଛି ଯେ 10 କୋଟି ଗଛ ଲଗାଇବେ, ବୃକ୍ଷରୋପଣ କରିବେ, ତ ଆମେ ତା ଦେହରେ ଆମେ ଅଲ୍ ଓଡ଼ିଶା ଟ୍ରକ ମାଲିକ ମହାସଂଘ ତରଫରୁ ଆମର ସବୁ ଭାଇମାନେ, ନିଖିଳ ଓଡ଼ିଶା ଟ୍ରକ ମାଲିକ ମହାସଂଘ, ଆମର ଉତ୍କଳ ବିପନ୍ନ ସହାୟତା ସମିତି, ଆମର ରୋଟାରୀ କ୍ଲବ୍ ସମସ୍ତେ ମିଶିକି ଆମେ ପ୍ରାୟ ଓଡ଼ିଶାରେ ଆଜି 1,00,000 ଗଛ ଲଗାଇବା ପାଇଁ ପଣ ନେଇଛୁ। ଆଜି ପ୍ରାୟ ଲାଗୁଛି, ଆଜିଠୁ 30 ତାରିଖ ପର୍ଯ୍ୟନ୍ତ ଆମର ଗଛ ଲାଗିବ।